ଚୈତାଳି, ଏ ଚୈତାଳି, ଆ ଶୋଇ ପଡ଼ିଛି ବୋଧେ। ଆ ଛୁଆଟା କ'ଣ ତାକୁ ରଖେଇ ବସେଇ ଦଉଛି? ଏଇ ଆମ ଓଡ଼ିଶାର ସବୁ ଜିଲ୍ଲା ଯିଏ କରିଛି ତାକୁ ଯଦି ପଚରାଯାଏ 30ଟା ଜିଲ୍ଲାର ନାଁ କ'ଣ କହିଲ, ତାର ମନେ ପଡ଼ିବନି, ସେ କହିପାରିବନି। ସେମିତି ମୋ ଛୁଆ ହେଇଥିଲେ ବି ତାଙ୍କ ନାଁ ମୋର ମନେ ନାହିଁ, କେମିତି ରହିବ? ଆ ଗୋଟେ ଦିଟା ହେଇଥିଲେ ସିନା ମନେ ରହନ୍ତା। ଗାଏ ମୋଟ 11ଟା, ଏକ ଡର୍ଜନକୁ ଆଉ ଗୋଟିଏ ସର୍ଟ। ଏଇ ବେ 7 ନମ୍ବର 9 ନମ୍ବରକୁ ନେଇକି ଆସିଲୁ। ଶୁଭିଲା? ରେ ଇଏ ଶ୍ରୀଖଣ୍ଡି କ'ଣ ମୋ ଘର ଭିତରୁ ବାହାରିଲା? ଆଁ ଚୈତାଳି, ଶ୍ରୀଖଣ୍ଡି, କିଏ ତୁ କେତେବେଳେ ଆସିଲୁ ମୋ ଘର ଭିତରୁ ବାହାରୁଛୁ?
ଭାଇ, ମୁଁ ତୁମ ପାଖକୁ ଆସିଥିଲି, ଦେଖିଲି ତୁମ ଘରେ ନା, ଶ୍ୱଶୁର ଘରୁ ଯାଇଛ, ମନଟା ଭଲ ଲାଗିଲାନି,
ସର୍ଟକଟ କରି କହ।
ନିଦ ମାଡ଼ିଲା। ଭାଉଜ କହିଲେ ଟିକେ ଶୋଇପଡ଼ିବାକୁ, ଆଉ ମୁଁ ଶୋଇପଡ଼ିଲି। ଆଉ
ଓହୋ, ତ ଭାଉଜ କହିଲା ଶୋଇପଡ଼ି।
ହଁ,
କୋଉଠି ଶୋଇଲୁ?
ମଲା, ଆଉ ତମ ବେଡ ଉପରେ ଶୋଇଥିଲେ ଆଉ ଶୋଇବେ କୋଉଠି?
ମୋ ବେଡ ଉପରେ।
ହଁ,
ଏଇ କଥା ସର୍ଟକଟ କରି କହ।
କଣ
ଏଇ ମତେ କହ, ମୋ ବେଡ଼ିଂରେ ଶୋଇଥିଲୁ ନା ମୋ ବେଡ୍ରେ ଶୋଇଥିଲୁ?
ଭାଉଜ କହିଲେ ଶୋଇପଡ଼ିଲି।
ହେଇଠି ତମେ କଣ ଶିଖଣ୍ଡିକି ଏମିତିଆ କଥାବାର୍ତ୍ତା କରୁଛ?
କଥାବାର୍ତ୍ତା ଛଡ଼ା ଶୁଣି ସାରିଲା ପରେ ମୋ ମୁଣ୍ଡ ଗଣ୍ଡଗୋଳ ହେଇଗଲାଣି, ପୁରା ଗରମ ହେଇ।
କଣ କଣ
ଏଇ ଚୈତାଳି, ପିଲାମାନେ ଘରେ ଅଛନ୍ତି ନା?
ଘର ଭିତରେ କାଇଁ ରହିବେ? ସେ ପୁରା କେତେବେଳ ଯାଇ ବାହାରେ ବୁଲୁଛନ୍ତି, ଭିତରେ କାଇଁ ରହିବେ ସେ?
ହଁ,
ପିଲାମାନେ ବାହାରେ, ଚୈତାଳି ଶ୍ରୀଖଣ୍ଡି ଘର ଭିତରେ। ମୋ ମୁଣ୍ଡ ଗଣ୍ଡଗୋଳ ହେଇଗଲାଣି।
ଭାଇ, ମୁଁ ସକାଳ ଠାରୁ ଆସି ତମ ଘରେ ରହିଛି, ହେଲେ ମୁଁ ଗୋଟେ କଥା ଭାବୁଛି,
କୋଉ କଥା ଭାବୁଥିଲୁ?
ତମ ସବୁ ଯେତେ ସବୁ ପିଲା ସବୁ କ'ଣ ଏଇ ଗଛର ଫଳ ତ? ଆଚ୍ଛା ଭାଇ, ମୁଁ ଗୋଟେ କଥା ଜାଣିପାରିଲିନି, ଇଏ ଗଛ ମୂଳରୁ ମାଟି ଧସିଗଲା ପରେ ଏତେ ଫଳ ଫଳୁଛି କେମିତି?
କୋଉ କଥା? ଆବେ ଧସୁ, ଏ ଗଛ ମୂଳରୁ ମାଟି ଧସି ଯାଉଛି ତ ଧସୁ। ଏଇଟା ପରା ମୋର ହାଇବ୍ରିଡ ଗଛ।
ହଁ,
ବେ ଗଛ ହଣା ହେଇକି ଜାଳେଣୀ କାଠ ହବା ଯାଏ ସେମିତି ଫଳ ଝୁଲୁଥିବ ଝୁଲୁଥିବ ଝୁଲୁଥିବ। ତାପରେ ବୁଝିଲି ନା ଶିଖଣ୍ଡି, ତ ଭାଉଜ ଚୈତାଳିକି ମାନିବାକୁ ପଡ଼ିବ।
କଣ
ରିଦିମିକାଲ 11ଟା ଷଣ୍ଢ ପ୍ରଡକ୍ସନ କରିକି ମାର୍କେଟକୁ ଛାଡ଼ି ଦେଇଛି।
ମାନେ?
ହଁ, ଓ ଖାଲି ଆମର ପୁଅ ଗୋଟାଏ ହେଲେ ବି ଝିଅ ନାହିଁ।
ହଁ ଭାଇ, ମାନେ ମୁଁ ତମକୁ ଆଉ ଭାଉଜକୁ ମୋର କହିବା କଥା, ମାନେ ସରକାରଙ୍କର ଜନ୍ମ ନିୟନ୍ତ୍ରଣ ଯୋଜନାକୁ ବନ୍ଦ କରି ମାନେ ଏମିତି 11ଟା ଷଣ୍ଢ ମାର୍କେଟକୁ ଛାଡ଼ିବାର କାରଣଟା କ'ଣ?
ସେ କଥା ମତେ ପଚାରିବା ଦରକାର ନାହିଁ, ତମ ଭାଇକି ପଚାର, ତମ ଭାଇ ବୁଝେଇ ଦେବେ।
ହଁ
ଆବେ ଗୋଟେ ମାଇ ବାଛୁରୀକୁ ଉତାରିବାକୁ ଯାଇକି 11ଟା ଷଣ୍ଢ ପ୍ରଡକ୍ଟ ହେଇଗଲେ।
ହଁ,
ଆଉ ଆବେ ଗୋଟେ ଝିଅ ଜନ୍ମ ହେଲେ ଆମେ ଇଏ ଷଣ୍ଢ ଫ୍ୟାକ୍ଟରିକି ବନ୍ଦ କରିଦମୁ।
ମାନେ ହଁ
ଆଉ
ବୁଝିଲା ଶିଖଣ୍ଡି, ଆମର କେବଳ ଗୋଟେ ଝିଅ ହେଇଗଲେ ଆଉ ତମ ଭାଇ ବି ଖଲାସ, ମୁଁ ବି ଖଲାସ।
ହଁ, ମୁଁ ବୁଝିପାରୁନି ଭାଇ, ଯୌତୁକ ଭୟରେ ଝିଅ ଜନ୍ମ କରିବାକୁ ରାଜି ହେଉନାହାନ୍ତି ଯେତେବେଳେ,
କୋଉ କଥା?
ହଁ,
ହେଲେ ତମେ ଝିଅଟେ ପାଇଁ ଏତେ ବ୍ୟସ୍ତ କ'ଣ ପାଇଁ? ଏ କେହି ସିନା ଜଗନ୍ନାଥ ମହାପ୍ରସାଦ ଦେଇ ଧରମ ଭାଇ କରନ୍ତି, ହେଲେ ଆମ ଚୈତି ମା ଗଜବାଣୀଙ୍କ ଭୋଗ ଦେଇ ମତେ ଧରମ ଭାଇ କରିଦେଇଛି।
ହଁ
ଏଇଠି କୁଆଡେ ଗଲ?
ଏଇଠି।
ଏ ଶୁଭୁଛି ନା ନାଇଁ ବା?
ବୋଉ ଆଇଛ।
ମୁଁ ଆଉ ଚାଲିପାରୁନି, ମତେ ଧରିକି ନିଅ।
ହଁ ହଁ ଶୁଭୁଛି ଯେ, ହେଲେ ବେତାଳେ କି ଶୁଭୁଛି
ଆସ୍ତେ ଆସ୍ତେ ଆସ୍ତେ, ଟାଙ୍କି ପୁରା ପ୍ରେସର ପଡୁଛି। ଓହୋ, ଆସ୍ତେ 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 ଆସ୍ତେ।
ଅବସ୍ଥାରେ କାହିଁକି ତମେ ଉଠିକି ଚଲାବୁଲା କରୁଛ?
ତମେ ଏଇଠି, ମୁଁ ତମ ଦୁନିଆ ସାରା ଖୋଜିଲିଣି। ଭାଇ, ଭାଇ, ତମେ କେତେବେଳେ ଆସିଲ ମ?
ଏ ମୁଁ ବା କେତେବେଳୁ ଆସିଲିଣି, ମୁଁ ଭାଇଙ୍କ ସହିତ ଟିକେ କଥାବାର୍ତ୍ତା ହଉଥିଲି, ଆଉ କ'ଣ। ହଁ
କଣ ଭାଇ କେତେବେଳୁ ଆସିଲେ?
ହଁ
ତମେ ଭାଇ ସହିତ ଏଇଠି ଠିଆ ହେଇ କଥା ହଉଛ?
ହଁ ହଁ
ଏ କଥା ସର୍ଟକଟ କର, ବହୁତ ବହୁତ ଲୋଡ଼ ହେଇଯାଉଛି ଅଧିକା। କ'ଣ ହେଇଗଲା ସେଇଠୁ? କ'ଣ ହେଲା?
କଣ ହେଲା କଣ କିଛି ଜାଣିପାରୁନ?
ହଁ ନା।
ଆଜି ପୁରା ରାକ୍ଷୀ ପୁନେଇ, ଆଗ ମୋ ଭାଇ ହାତେ ରାକ୍ଷୀ ବାନ୍ଧି ସାରେ, ତାପରେ ତମେ ଯେତେ ପାରିବ କଥା ହବ।
ହଁ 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 ହଁ
ଆଚ୍ଛା ଚୈତାଳି, ଏଇ ଶ୍ରୀଖଣ୍ଡି ତମର କେତେ ନମ୍ବର ଧରମ ଭାଇ?
ମାନେ କଣ
ଏଇଠିକି ଆସ। ଆମର ବାହାଘର କେତେ ହେଲା?
କେତେ?
12 ବର୍ଷ।
12 ବର୍ଷ ହେଲା। ହଁ,
ଏଇ 12 ବର୍ଷ ଭିତରେ ତମର କେତୋଟି ଧରମ ଭାଇ ହେଲେ?
ହଠାତ୍ ଏ କୋଶ୍ଚିନ୍?
ହଁ,
ଆରେ କୋଶ୍ଚିନ୍ କ'ଣ ମ, ଆମର ବାହାଘର 2 ବର୍ଷ ଭିତରେ ସେ ବିଷ୍ଣୁ ହେଲା ତମର ଧରମ ଭାଇ।
ହଁ ହଁ,
ତା 2 ବର୍ଷ ପରେ ସେ ଶଳା ବାମୁଣ ଶରତ ହେଲା ତମର ଧରମ ଭାଇ।
ହଁ।
ତାର 2 ବର୍ଷ ପରେ ରଘୁଆ ହେଲା ତମ ଧରମ ଭାଇ।
ହଁ।
ତା 2 ବର୍ଷ ପରେ ସେ ଶଳା ସରପଞ୍ଚ ଭଗିଆ ହେଲା ତମର ଧରମ ଭାଇ। ଆଉ ଯୋଉ 2 ବର୍ଷ 3 ବର୍ଷ ରହିଲା, ତା ଭିତରେ ତମର କେତୋଟି ଆଉ ଧରମ ଭାଇ ହେଲେ?
ମଲା, ଏ ଆଗରୁ ମୋର ଯେତେ ଧରମ ଭାଇ ଥିଲେ, ମୋର କଣ ଆଉ ତାଙ୍କ କଥା ମନ ଅଛି?
ନା ନା।
ଏଇ ଶିଖଣ୍ଡି ଭାଇ ମୋର ଏବେଠାରୁ ଗୋଟାଏ ବୋଲି ଧରମ ଭାଇ। ଭାଇ।
ଏକା ମୁଁ।
ଭାଇ ମୋ।
ହଁ।
ଠିଆ ହେଲ କାଇଁ? ଆସ, ମୋ ସାଙ୍ଗରେ ଆସ, ମୁଁ ରାକ୍ଷୀ ବାନ୍ଧିଦେବି ଘର।
ଏ ର ର ର ର ର ର, ମୁଁ ଟିକେ ଭାଇଙ୍କ ସହିତ ମୋର ଟିକେ କଥାବାର୍ତ୍ତା ଅଛି।
କଥା ଅଛି, ଶୀଘ୍ର ଶୀଘ୍ର କଥା ହୁଅ।
କି କଥା ବେ? କି କଥା? କି କଥା? କି କଥା ମୋ ସାଙ୍ଗରେ ତୋର?
କି କଥା? ତମେ ଭାଇ ଦେଖୁଛଟି, ଦେଖୁଛଟି ଆମ
ସେ କଣ? ସେ କଣ? ସେ କଣ? ହାତ କାଟ ସେଠୁ।
କଣ ହେଲା? କଣ ହେଲା? ନା ନା, କଣ ହେଲା? ସେ ହାତ ମାରିବେ, ସେ ହାତ ମାରିବେ।
ହଁ, ହେଲା ହେଲା, ହଉ ହଉ। ଦେଖୁଛଟି ଆମ ଚୈତ୍ର ଅବସ୍ଥାର କ'ଣ ହେଲାଣି ଦେଖିପାରୁଛଟି?
ହଁ,
କଣ କଣ ଅବସ୍ଥା?
ହଁ ନା, ଜାଣିପାରୁଛ ଅବସ୍ଥା କ'ଣ ହେଲାଣି?
କଣ ହେଇଛି? କଣ ତାର ତ ସବୁ ଠିକ ଅଛି। ଆଉ
କ'ଣ ସବୁଠି ପରିଷ୍କାର କଥା, ଏଇଥର ପୁଅ,
ବାବା, ସେ ଜାଗାରେ ହାତ ମାରନା। ଆରେ
ହଁ, ହେଲା ଏଇଥର।
ତମର ଅସୁବିଧା କଣ ହଉଛି
ହଁ, ଠିକ ଅଛି। ଏଥର ପୁଅ ହଉ କି ଝିଅ ହଉ, ୟା ପରେ ଆଉ ଚୈତାଳି ମା ହେଇପାରିନି ବାସ୍।
ବେ, ପିଲା ଛୁଆ ହବା ଏଟା ଠାକୁରଙ୍କ ହାତରେ କଥା, ଏଥିରେ ମଣିଷର କିଛି ହାତ ନାହିଁ।
ସବୁରି ମୂଳରେ ତମେ ଦାୟୀ। ମିଛଟାରେ କ'ଣ ଠାକୁରଙ୍କ ମୁଣ୍ଡ ଉପରେ ଦୋଷ ଲଦି ଦଉଛ? ହଁ।
ଭାଇ? ଭାଇ ମୋ, ସେଇ କଥାଟା ତମ ଭିଣେଇକି ଟିକେ ଭଲ ଭାବରେ ବୁଝେଇ ଦିଅ।
କ'ଣ?
ମୁଁ ଗୋଟାଏ ବର୍ଷ ମାନେ ପ୍ରତି ବର୍ଷରେ ଗୋଟାଏ ଲେଖା।
ହେ ଭଗବାନ, ପରିଷ୍କାର ଭାଇ, ସତ କଥା, ତମେ ଭଲ ଭାବ କି ଖରାପ ହବ, ଏଇ ପିଲାଟି ଜନ୍ମ ହେଇସାରିଲା ପରେ ମୁଁ ଚୈତିକି ନେଇ ଫ୍ୟାମିଲି ପ୍ଲାନିଂ କରି ଆଣିବି।
ହଁ ଭାଇ, ସେଇଆ କର।
ନାଇଁ, ହଁ, ହଉ, ଚାଲ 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 ଚାଲ, ଭିତରୁ ଚାଲ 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 ଚାଲ, ରାକ୍ଷୀ ବାନ୍ଧି ଦଉ, ଚାଲ, ଆସ୍ତେ ଚାଲ, ଆସ୍ତେ।
ହଁ।
ଟାଙ୍କି ପୁରା ପ୍ରେସର ପଡୁଛି।
ଶ୍ରୀଖଣ୍ଡି ମତେ ଭଲ ବୁଦ୍ଧି ଶିଖଉଛି। ଆଉ କିରେ, ମୋର ରନିଂ ଉପରେ ସାଇକେଲଟା ଅଛି। ଇଏ କହୁଛି ସାଇକେଲ ଚକାରୁ ପମ୍ପ ଖୋଲି ଦିଅ, ଘରେ ରଖ, ତାକୁ ଫୁଲ ଚନ୍ଦନ ନେଇକି ପୂଜା କର। ଭଲ ବୁଦ୍ଧି ଶିଖଉଛି ରେ ଶ୍ରୀ। ନାଇଁ ନାଇଁ, ଯିବା ଯିବା, ଘର ଭିତରେ ରାକ୍ଷୀ ପୂର୍ଣ୍ଣିମା ଚାଲିଛି କି ଅନ୍ୟ କିଛି ପାଲା ଚାଲିଛି ଦେଖିବା। ନାଇଁ ନାଇଁ, ଦେଖ।